ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ। ସମ୍ବଲପୁରରୁ ଧରିକରି ବିଶ୍ୱର ବିଭିନ୍ନ ସହର ତକ୍ ମାର୍ଚ୍ଚ 8ରେ ବିଶ୍ୱ ମହିଳା ଦିବସ ପାଳନ ହେଉଛି। ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରିଛନ୍, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସମ୍ମାନିତ କରାଯାଉଛି ଆଉ ତାଙ୍କର ଯେନ୍ଟା ଅଭିଜ୍ଞତା, ଅନୁଭୂତି, ସେଟା ସମସ୍ତଙ୍କର ଆଗରେ ପରସା ଯାଉଛି, ଯାହାର ଫଳରେ ସେ ମହିଳାମାନଙ୍କୁ ଦେଖିକରି ଅନ୍ୟ ମହିଳାମାନେ ଫେର ଉତ୍ସାହିତ ହେବେ, ଅନୁପ୍ରେରିତ ହେବେ। ସରକାରଙ୍କର ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ତାର ଅଧୀନରେ ରହିଛି ମିଶନ ଶକ୍ତି। ମିଶନ ଶକ୍ତିର ଗୋଟେ ଅନେକ କାମ ଅଛି। ସେ ଭିତରେ ଗୋଟେ କାମ ହେଲା ସଖୀ। ଏ ସଖୀ ଯେନ୍ କେନ୍ଦ୍ର ଅଛି, ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ସଖୀ କେନ୍ଦ୍ର ଅଛି ଆଉ ସେନ ଜଣେ ମୁଖ୍ୟ ରହୁଛନ୍, ତାଙ୍କର ଅଧୀନରେ କିଛି କର୍ମଚାରୀ ରହୁଛନ୍। ସଖୀର କାମ ହେଲା ବିଶେଷ କରି ଯେନ୍ ମହିଳାମାନେ ବିଭିନ୍ନ ପ୍ରକାରେ ନିର୍ଯାତିତ ହଉଛନ୍, ପୀଡ଼ିତ ହେଇଯାଉଛନ୍, ସେମାନଙ୍କୁ ମାର୍ଗଦର୍ଶନ କରବାର, ତାଙ୍କୁ ପରବର୍ତ୍ତୀ ସମୟରେ ସମାଜରେ ଉପଯୁକ୍ତ ଭାବରେ ଥଇଥାନ କରବାର ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର। ସମ୍ବଲପୁର ଜିଲ୍ଲାର ସଖୀ କେନ୍ଦ୍ରରେ ଅଛନ୍ ପ୍ରଶାସିକା ମୌସୁମୀ ଦୋରା। ଆଜି ଆମେ ମୌସୁମୀ ମ୍ୟାଡ଼ାମକୁ ଭେଟମା। ତାଙ୍କର ଦୀର୍ଘ ପ୍ରାୟ 17-18 ବର୍ଷର ଅଭିଜ୍ଞତା ରହିଛି ଏଇ କ୍ଷେତ୍ରରେ। ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
କେବେଠୁ କାମ ଆରମ୍ଭ କଲେ ଏଇ ସମସ୍ୟା ଉପରେ, ମହିଳା ସମସ୍ୟା ଉପରେ?
ଦେଖନ୍ତୁ, ପାଖାପାଖି ମୁଁ ଆମ ୱାନ୍ ଷ୍ଟପ୍ ସେଣ୍ଟର ସଖୀରେ ତ ମୁଁ 2018ରୁ ଜଡ଼ିତ ଅଛି। ତାର ଆଗରୁ ବି ମଧ୍ୟ ମୁଁ ଗୋଟିଏ ପ୍ରୋଜେକ୍ଟରେ ମୁଁ ଥିଲି, ଯାହାକି ସେଟା ଆମେ ସୋସିଆଲ ସେକ୍ଟର ଉପରେ କାମ କରୁଥିଲୁ, ମାନେ ଶିଶୁମାନଙ୍କର ଉପରେ, ଶିଶୁମାନଙ୍କ ତାଙ୍କର କେମିତି ତାଙ୍କର ଶିକ୍ଷା ଉପରେ କେମିତି ତାଙ୍କୁ ଅଗ୍ରସର ହେବା, ତାଙ୍କୁ କେମିତି ସବୁ ପ୍ରକାର ସହାୟତା ମିଳିବା। ଆଜି ବି ଅଛନ୍ତି କି ଶିଶୁମାନଙ୍କ ପାଖକୁ ଶିକ୍ଷା ପହଞ୍ଚି ପାରୁନାହାନ୍ତି, ବହୁତ ଛୁଆ ଡ୍ରପ୍ ଆଉଟ୍ ବି ହେଇଯାଉଛନ୍ତି। ତ ତାଙ୍କୁ କେମିତି ସବୁ ପ୍ରକାର ସାହାଯ୍ୟ ମିଳିବା, ତାଙ୍କୁ ଆମେ ଠିକ୍ ସେ ପାଠ ପଢ଼ିବା ମେଟେରିଆଲ ଗୁଡ଼ାକ ମିଳିବା, ତାଙ୍କୁ ସେଫ୍ ଏନଭାରମେଣ୍ଟ ମିଳିବା, ସେ ଉପରେ ବି ମୁଁ ଆଗରୁ କାମ କରୁଥିଲି ସାର୍।
ଏଇଟା କେବେଠୁ ଆରମ୍ଭ ହେଲା ସଖୀ କେନ୍ଦ୍ରଟା?
ସଖୀଟା ସାର୍ ଆମର ଦେଖିବେ ତ ଆମର ଭାରତ ବର୍ଷରେ 2015ରୁ ହେଇଥିଲା, ଲେକିନ ଆମର ଓଡ଼ିଶାର ସମ୍ବଲପୁର ହେଉଛି ସେକେଣ୍ଡ ନମ୍ବର। 2015ରେ ହେଇଥିଲା ଆମର ଭୁବନେଶ୍ୱରରେ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହେଇଥିଲା। ଆଉ ସେକେଣ୍ଡ ହେଉଛି 2018ରେ ଆମର ସମ୍ବଲପୁରରେ ହେଇଛି ସାର୍।
ଇନ କେନ୍ ପ୍ରକାର ମହିଳାମାନେ ଏଇ କେନ୍ଦ୍ରକୁ ଆସୁଛନ୍? କେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ ସେମାନେ ଆସୁଛନ୍ ଏଇ ଜାଗାକୁ?
ଦେଖନ୍ତୁ, ପାଖାପାଖି ଦେଖିବେ ତ ସବୁ ପ୍ରକାର ଆମର ଦେଖ, ମାନେ ଜନ୍ମରୁ ଆରମ୍ଭ କରିକିରି ବୟସ ସୀମା ହିଁ ନାହିଁ କୌଣସି। ଯାହାକୁ ହିଂସା ହେଉଛି, ଯେଉଁମାନେ ହିଂସାର ଶିକାର ହେଉଛନ୍ତି, ସେମାନେ ଆସୁଛନ୍ତି। ମାନେ ସେମାନେ ନିଜେ ବି ଆସୁଛନ୍ତି କି ପୋଲିସ ମାନେ, ସବୁ ପୋଲିସ ମାନଙ୍କ ସହାୟତାରେ ଆସୁଛନ୍ତି। ଆଜି ଆମେ ବହୁତ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଗାଁମାନଙ୍କୁ ଯାଇକି, ସ୍କୁଲମାନଙ୍କୁ ଯାଇକି। ସେମାନେ ଦେଖିବେ ତ ସେମାନେ ଅଙ୍ଗନବାଡ଼ି ହଉ, ଆଶା ହଉ, ପ୍ରେରଣା ଦିଦି ହଉ, MBK, CRP, sarpanch ମାନେ ସେମାନେ ନେଇକି ସେ ଯଦି ସେମାନେ ଜାଣିଲେ କି ସେ ଏରିଆରେ ଏମିତି କାହାକୁ ହେଉଛି, ତ ସେମାନଙ୍କୁ ଫୋନ୍ ମାଧ୍ୟମରେ ହଉ କି ସେ ଆମ ପାଖ ଆମର ତାଙ୍କର ମାନେ ନମ୍ବର ଦେଲେ ସେମାନେ ନିଜେ ସେ ଝିଅମାନେ ବି ଆମ ପାଖକୁ ଆସୁଛନ୍ତି ସାର୍।
ଯେଉଁମାନେ ପୀଡ଼ିତ ହଉଛନ୍, ନିର୍ଯାତିତ ହଉଛନ୍, ସେମାନେ ସିଧାସଳଖ ବି ଆସିପାରିବେ?
ଆଜ୍ଞା, ମାନେ ଯାହା ପାଖରୁ ବି ହେଉଛି, ହିଂସା ହେଉଛି, ସେମାନେ ଚାହିଁବେ ତ ସେ ନିଜେ ଆସିପାରିବେ କି ଆମକୁ ଯଦି ଫୋନ୍ ମାଧ୍ୟମରେ ଆମେ କଲେ ଆମେ ତାଙ୍କୁ ଯାଇକରି ଉଦ୍ଧାର କରିବି ତାଙ୍କୁ ନେଇକରି ଆସୁଛୁ, ୟା ଆମେ ତାଙ୍କୁ ଯଦି ସେମାନେ ଟେଲିଫୋନ୍ ମାଧ୍ୟମରେ କହିଲେ ଆମେ ତାଙ୍କୁ କାଉନସିଲିଂ ସବୁ ପ୍ରକାର ସହାୟତା ସେ ଆମେ ତାଙ୍କ ଘରକୁ ଯାଇକି ଆମେ ଏମିତି ହେଉଛି, ଆମେ ତାଙ୍କୁ ରାତି ହଉ ମାନେ ଦିନ ହଉ ତାଙ୍କୁ ଆମେ ତାଙ୍କୁ ନେଇକି ବି ଆସୁଛୁ ସାର୍।
ଆଚ୍ଛା, ଆପଣଙ୍କର ପ୍ରାୟ ସମ୍ବଲପୁର ଜିଲ୍ଲାରେ 2018ରୁ ଆରମ୍ଭ ହେଲା କହୁଥିଲେ, 8 ବର୍ଷର ଆପଣଙ୍କର ପ୍ରାୟ ସଖୀ କେନ୍ଦ୍ର ଆପଣଙ୍କର ଅଭିଜ୍ଞତା। ସମ୍ବଲପୁର ଜିଲ୍ଲାରେ କେନ୍ ପ୍ରକାର ମାମଲା ବେଶୀ ଆସୁଛି ଆପଣଙ୍କର ସଖୀ କେନ୍ଦ୍ରକୁ?
ଦେଖନ୍ତୁ, ଆମ ପାଖରେ 2018ରୁ ଏ ପର୍ଯ୍ୟନ୍ତ ପାଖାପାଖି 2400ଟା କେସ୍ ହେଇଗଲାଣି। 2400ଟା ଯଦି ଆମେ କେସ୍ ଦେଖିବା, ସେଥିରୁ ଆପଣ ଦେଖିବେ ଯେ 50% ଯଦି ଆମେ 30 ଟୁ 50% ଦେଖିବେ, ଡୋମେଷ୍ଟିକ୍ ମାନେ ଘରୋଇ ହିଂସା କେସ୍।
ପାରିବାରିକ ହିଂସା।
ପାରିବାରିକ ହିଂସା ବେଶୀ ଆସୁଛି। ତା ସାଙ୍ଗେ ଆସୁଛି ଆମର ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍, ମାନେ ଯେଉଁ କିଡନାପିଂ, ମିସିଂ ହେଉଛନ୍ତି ଝିଅମାନେ, ଏଲୋପିଂ କେସ୍ ଗୁଡ଼ାକ ବହୁତ ଆସୁଛନ୍ତି, ଅନୱେଡ୍ ମଦର୍ସ ମାନେ ବି ଆସୁଛନ୍ତି, ସେଇ ପ୍ରକାର କେସ୍ ଗୁଡ଼ାକ ବେଶୀ ଆସୁଛନ୍ତି ସାର୍।
ପାରିବାରିକ ହିଂସା ଯେଉଁ କହିଲେ ଆପଣ 30ରୁ 50%।
ଆଜ୍ଞା।
ଆପଣ କିଛି ଅନୁଧ୍ୟାନ କରିଛନ୍ତି, କାଣା ତାର କାରଣଟା, କେନ୍ କାରଣରୁ ସେ ପାରିବାରିକ ହିଂସା ଗୁଡ଼ାକ ହଉଛି?
ମେନ୍ ତ ସାର୍ ହଉଛନ୍ତି ଆପଣଙ୍କ ଦୁଇ ପ୍ରକାର ଦେଖିବେ। ଗୋଟେ ହେଉଛି ଆମର ଆଲକୋହଲ ମାନେ ନିଶା ଦ୍ୱାରା ହଉଛନ୍ତି। ଆଉ ଗୋଟେ ହଉଛନ୍ତି ନିଶା ଦ୍ୱାରା କାଣା ହଉଛି, ସେମାନେ ଆର୍ଥିକର ତାଙ୍କର ଅଭାବ ହଉଛି। ଆର୍ଥିକ ଅଭାବ ହେଲେ ତ ସାର୍ ଘରଟେ ମାନେ ହେବ।
ବିପର୍ଯ୍ୟସ୍ତ ହେବା।
ତ ସେଟା ହେଲେ ବି ତାଙ୍କର ଭିତରେ ମାନେ ରେଗୁଲାର ତାଙ୍କ ଭିତରେ ଝଗଡ଼ା, ମାଡ଼ ଝଗଡ଼ା ହଉଛନ୍ତି, ତାଙ୍କର ଅବହେଳା ହଉଛନ୍ତି, ଛୁଆମାନଙ୍କର ପାଠ ପଢ଼ାର ଅବହେଳା ହଉଛି, ମା ତାଙ୍କର ଘରର ତ ସେ ପ୍ରକାର ଆସୁଛି, କେସ୍ ମାନଙ୍କର ଆସୁଛି ସାର୍। ଆଉ ଗୋଟେ ବି ରହୁଛି ଆମର, ଯଦି ଏବେ ଦେଖିବେ ତ 3 ନମ୍ବର ଏବେ ବେଶୀ ହେଉଛି ଆମ 2-3 ବର୍ଷ ହେଲାଣି, extra marital affair sir. Extra marital affair ଦ୍ୱାରା ବି ବହୁତ ପ୍ରକାର ଘରେ ହିଂସା ହେଉଛି ସାର୍।
ତ ଏଇ ଯେଉଁ 2400 କେସ୍ ଆପଣ କହିଲେ 8 ବର୍ଷ ଭିତରେ, ସେଥିରେ ଏଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯୋଉଟା କୁହାଯାଏ, ପରକୀୟା ପ୍ରୀତି ଯୋଉଟା କୁହାଯାଏ, କେତେ ପରସେଣ୍ଟ ତାର ହବ?
ସେ ତ ବେଶୀ ତ ଏବେ ତ ଏତେ ମାନେ ହେଇନାହିଁ, ଲେକିନ ଆପଣ ଯଦି ଆମେ ଏଇ ବର୍ଷ 2 ବର୍ଷ ଭିତରେ ଦେଖିବେ ବେଲେ, ଯଦି ଗୋଟେ ମାସରେ ଆମ ପାଖରେ ଯଦି ଆସୁଛି, ମନେକର ପାଖାପାଖି ଆମ ପାଖରେ 40ଟା କେସ୍ ଆସୁଛି ଗୋଟେ ମାସରେ। ହଁ, 40ଟା ଯଦି ଆପଣ ଯଦି କେସ୍ ଦେଖିବେ, ସେଥିରୁ ଆମ ପାଖରେ 20-25ଟା ତ କେସ୍ ହେଉଛି ଡୋମେଷ୍ଟିକ୍ ଭାୟୋଲେନ୍ସ। ସେଥିରୁ ଆପଣ ଦେଖିବେ ବୋଲେ ପାଖାପାଖି ସବୁ କହିଲେ ଏକ୍ସଟ୍ରା ମ୍ୟାରିଟାଲ ମାନେ ହେଇ 10-12ଟା ଆମର ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ହେବ।
ସେ ଯୋଉ ପରକୀୟା ପ୍ରୀତିର ଏଜ୍ ଗ୍ରୁପ କିଛି ରହୁଛେ?
ଆଜ୍ଞା ସାର୍, ପ୍ରାୟ ଆସୁଛି ସାର୍ ଆମର ଦେଖିବେ 25ରୁ 40 ଭିତରେ ଏଜ୍, ସେ ଭିତରେ ଆସୁଛି ସାର୍।
ଆଉ ଗୋଟେ ଯଦି କ୍ୱେଶ୍ଚନ ଆମେ କର୍ମା, ବିବାହିତ ପୁରୁଷ ସାଙ୍ଗରେ ଅବିବାହିତ ଯୁବତୀ ମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଏମିତି କିଛି କେସ୍ ଆସୁଛି?
ଆଜ୍ଞା ସାର୍, ଏମିତି ଯେମିତି କି ଆସୁଛନ୍ତି, ବିବାହିତ ସ୍ତ୍ରୀ ମାନେ ଆସୁଛନ୍ତି, ତାଙ୍କର ହଜବେଣ୍ଡ ଭଲ ପୋଷ୍ଟ ବି ଅଛନ୍ତି। ସେମାନେ ସେଇ ଯେଉଁମାନେ ନେଇକି ଆସୁଛନ୍ତି ଅଭିଯୋଗ, ସେମାନେ ବି ଭଲ ପୋଷ୍ଟ ରହୁଛନ୍ତି ସେମାନେ। ତ ସେମାନେ ଯେତେବେଳେ ଆସୁଛନ୍ତି, ପୁଣି ତାଙ୍କର ହଜବେଣ୍ଡ କାମ କରୁଛନ୍ତି, କାମ କ୍ଷେତ୍ର କଲା ଜାଗା ତାଙ୍କ ସାଙ୍ଗେ ଯେଉଁ କଲେଜ ଗୁଡ଼ାକ ରହୁଛନ୍ତି, ତ ସେ ତାଙ୍କ ସାଙ୍ଗେ ହେଉଛି, ତ ସେମାନେ ବି ଅନମ୍ୟାରିଡ୍ ଝିଅମାନେ ରହୁଛନ୍ତି। ୟା ଆପଣ ଏଲୋପିଂ କେସ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଝିଅମାନେ ଯେଉଁ ମାଇନର ଝିଅମାନେ ବି ରହୁଛନ୍ତି ସାର୍, ମାଇନର ଝିଅମାନେ ବି ପଳେଇ ଯାଉଛନ୍ତି ବିବାହିତ ପୁରୁଷ ସାଙ୍ଗେ ସାର୍।
ମାଇନର ଝିଅ?
ମାଇନର ଝିଅ ଗୁଡ଼ାକ।
ଏମିତି କେତେଟା ପ୍ରାୟ କେସ୍ ଆପଣ ସମ୍ମୁଖୀନ ହେଲେଣି?
ପାଖାପାଖି ତ ଯଦି ଆପଣ ଏଇ ଗତ ଯଦି 2 ବର୍ଷ ଆପଣ ଦେଖିବେ, ଗତ 2 ବର୍ଷରେ ପାଖାପାଖି ହେଇଯିବ ସାର୍, 20-30ଟା ପାଖାପାଖି ହେଇଯିବ।
20-30ଟା। ସେଥିରେ ଏଜ୍ ଗ୍ୟାପ୍ କ'ଣ, ମାନେ ମାଇନର ଝିଅର ଏଜ୍ କେତେ ଆଉ ସେ ବିବାହିତ ପୁରୁଷର ଏଜ୍ କେତେ?
ମାଇନର ଝିଅଟା ଆମେ ରହୁଛନ୍ତି ମାନେ 16ରୁ 17, 16-17 ରହୁଛନ୍ତି ସାର୍।
ତ ତାଙ୍କର ଆଟ୍ରାକ୍ସନ କ'ଣ, କୋଉ ଜିନିଷ ପ୍ରତି ହଉଛି? ମାନେ ସେ ମାନେ ବିବାହିତ ପୁରୁଷର କୋଉ ଜିନିଷ ପ୍ରତି ତାଙ୍କର ଆଟ୍ରାକ୍ସନ ହେଲା ଯେ ସେମାନେ ସବୁ ଜାଣିକରି ବି ସିଆଡ଼େ ଯାଉ?
ସେମାନେ ହଉଛନ୍ତି ସୋସିଆଲ ମିଡ଼ିଆ। ସେମାନେ ପ୍ରାୟତଃ ଯେଉଁ ମାଇନର ଝିଅ ଗୁଡ଼ାକ ଅଛନ୍ତି, ଯେଉଁ ବିବାହିତ ପୁରୁଷ ସାଙ୍ଗେ ତାଙ୍କର ହେଉଛି, ସୋସିଆଲ ମିଡ଼ିଆରେ ତାଙ୍କର ଚିହ୍ନା ପରିଚୟ ହେଉଛି। ଚିହ୍ନା ପରିଚୟ ହେଲା ପରେ ଫୋନରେ କଥାବାର୍ତ୍ତା ଲାଗୁଛନ୍ତି। ଫୋନରେ କଥାବାର୍ତ୍ତା ଲାଗିଲା ସେପରି ତାଙ୍କର ଯେଉଁ ଆଜିକାଲି ଝିଅମାନଙ୍କର ନିଡ୍ସ ରହୁଛି ଯେନ୍ତା, ତ ସେ ପିଲାମାନେ ଯେଉଁ କାମ କରୁଛନ୍ତି, ତାଙ୍କ ପାଖରେ ପଇସାର କିଛି ସବୁ ଅଛି, ତ ସେମାନେ ତାଙ୍କର ଯାହା ଯାହା ନିଡ୍ସ ଗୁଡ଼ାକ ସବୁ ଦଉଛନ୍ତି। ତ ଝିଅ ଭାବୁଛନ୍ତି କି ଏଇ ମୋତେ ଭଲସେ ରଖିବ। ତ ସେମାନେ ଘର ଛାଡ଼ିକି ତାଙ୍କ ସାଙ୍ଗେ ପଳେଇ ବି ଆସୁଛନ୍ତି ସାର୍।
କିଛି ରେୟାର କେସ୍ ଏମିତି ଯେନ୍ଟା କି ଆପଣଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ?
ଆଜ୍ଞା ସାର୍, ଯେମିତିକି ଗୋଟେ ଝିଅଟେ ମାନେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିବ, ତ ସେଇ ଝିଅଟା ପଢୁଛି, ମାନେ କ୍ଲାସ୍ 9 ପଢୁଛି ସେ ଝିଅଟା ମାନେ
ସହରର ନା ଗାଁର?
ଗାଁ। ଗୋଟେ ଗାଁର ସେ ଝିଅଟା। ସେ ଗାଁର ସେ ଝିଅଟା ସେ ପଢିଲା ସମୟରେ ମାନେ ସେ ରାସ୍ତାରେ ଗଲା ବେଲେ ଗୋଟେ ତାଙ୍କର ପାଖ ପଡ଼ୋଶୀ ହିଁ କୁହାଯିବ ସେଟା। ସେ ଜାଣିଛି ସେ ଝିଅଟା କି ସେ ପିଲାଟା ମାନେ ମ୍ୟାରେଜ ପର୍ସନ ବି, ପ୍ଲସ୍ ସେ ଝିଅ ତାଙ୍କର କାଷ୍ଟର ବି ଆଉ ତାଙ୍କର ଗାଁର ବି। ତ ସେ ଜାଣିଛି ବି ସେ ବାହା ହେଇଛି ବୋଲି। ସେ ବାହାରିଲା ସମୟରେ ସେ ଯୋଉ ପିଲା ସାଙ୍ଗେ କଥାବାର୍ତ୍ତା, ଫୋନ ମାଧ୍ୟମରେ କଥାବାର୍ତ୍ତା ଲାଗିଲା। ତାପରେ ସେ ପିଲା ତାକୁ ମାନେ ବାହାରେ ବୁଲାବୁଲି ବି ତାକୁ କରିଛି, ପ୍ଲସ୍ ତାର ଛୁଆ ବି ଅଛନ୍ତି। ତ ଛୁଆ ଅଛି ବୋଲି ସେ ପିଲା କହିଲା, ମୁଁ ତୋତେ ଭଲସେ ରଖିବି, ତୋତେ ଯାହା ତୋର ଯାହା ସବୁ ଦରକାର ସବୁ କରିବି। ତ ସେ ଝିଅ ତା ସାଙ୍ଗେ ପଳେଇ ଆସିକିରି ତା ସାଙ୍ଗେ ଯାଇକି ମନ୍ଦିର ବାହା ହେଇଗଲା। ତ ଯେତେବେଳେ ବାପା ମା ତ ମିସିଂ କମ୍ପ୍ଲେନ୍ ଦେବେ, ମାନେ ପଳେଇ ଯାଇଛି, କିଡନାପିଂ କେସ୍ ଦେଇଥିଲେ। କିଡନାପିଂ କେସ୍ ହେଲେ ପୋଲିସ ତାକୁ ନେଇକିରି ଆମ ସେଣ୍ଟରକୁ ଆସିଥିଲା। ଆମେ ଯେତେବେଳେ କାଉନସିଲିଂ କଲୁ, କାଉନସିଲିଂ କଲା ପରେ ଆମେ ଜଣାପଡ଼ିଲା କି ଯାହା ସାଙ୍ଗେ ସେ ପଳେଇଥିଲା, ସେ ପିଲା ଝିଅଟା ହେଉଛି ମାନେ ସେ ପୁଅଟା ବାହା ହେଇକି ତାର ଦୁଇଟା ଛୁଆ ବି ଅଛନ୍ତି।
ତାର ଏଜ୍ କେତେ ପାଖାପାଖି ଥିଲା?
ସେ ପିଲାର ହବ 26-27 ବର୍ଷ ପିଲାର। ତାର ଦୁଇଟା ଛୁଆ ବି ଅଛନ୍ତି। ଆଉ ସେ ଯାହା ସାଙ୍ଗେ ପଳେଇଥିଲା ସେ ପିଲା ବି ଲଭ୍ ମ୍ୟାରେଜ କରିଥିଲା ଆଗରୁ। ସେ ଛୁଆର ତାକୁ ଆମେ ବୁଝାଗଲା, ତ ସେ ଝିଅଟା କହିଲା କି ନା, ମୁଁ ମାନଲା ନାହିଁ, ମୁଁ ତା ସାଙ୍ଗେ ହିଁ ରହିବି। ଆଉ ସେ ପିଲା ତ କେସ୍ ହେଲା, ସେ ପିଲାଟା ଆରେଷ୍ଟ ହେଇଥିଲା ସେ। ପୋକ୍ସୋ କେସ୍ ଗଲା ସେ।
ଆଚ୍ଛା, ଆମେ ଦେଖମା କାଇଁ ଯେ ବାପା ମାଙ୍କର ଯେତିକି ଦାୟିତ୍ୱ ରହିଛେ, ସେ ଭୂମିକା ସେମାନେ ନିର୍ବାହ କରି ନାଇଁ ପାରବାର ପରବର୍ତ୍ତୀ ସମୟରେ ଯଦି ଦେଖମା ଆମେ, ଯୁଗରେ ଯେତେବେଳେ ପରିବର୍ତ୍ତନ ଘଟୁଛେ, ସମୟର ଆଗକୁ ଯାଉଛି।
ହଁ ସାର୍, ଆଉ ଯେମିତି ଦେଖିବେ କି ନାଇଁ, ବାପା ମା ତ ଅଛନ୍ତି ସାର୍, ଆମେ କହିପାରିବୁନି ତାଙ୍କର, ଲେକିନ ସେମାନେ ଟିକେ ସମୟରେ ଆଜିକାଲି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ପୁଅ କି ଝିଅ ସମସ୍ତେ। ତ ବାପା ମା ବି କାମ କରି ଯାଉଛନ୍ତି, ଝିଅ ବି ତାଙ୍କର ପାଠ ପଢି ଯାଉଛନ୍ତି। ତ ସେଇ କାମ କଲା ଜାଗାରେ ସେମାନେ ବି ଟିକେ ସମୟ ଦେଇ ପାରୁନାହାନ୍ତି। ପ୍ଲସ୍ ଏମାନେ ବି ଯୋଉ ଆମର ଆଜିକାଲି ଯୋଉ ଫିଲ୍ମ ଗୁଡ଼ାକ, ସାଙ୍ଗସାଥି, ସେମାନେ ଭାବୁଛନ୍ତି କି ଆମେ ଫ୍ରି ଅଛୁ, ଆମକୁ ସବୁ ପ୍ରକାର ଯଦି ଆମକୁ ମିଳିଲା ତ ଏଇ ପିଲା ମୋତେ ଭଲସେ ରଖିବ। ଆଉ ବାପା ସେମିତି କହିଲା ପରେ ସେମାନେ ଟିକେ ରାସ୍ତା ଟିକେ ବାଟମଣା ହେଇଯାଉଛନ୍ତି ସାର୍।
ସୋସିଆଲ ମିଡିଆ ଅନେକ ପରିମାଣରେ ଦାୟୀ ବୋଲି ଆପଣ ଅନୁଭବ କରୁଛନ୍ ବର୍ତ୍ତମାନ ଯେଉଁ ଘଟଣା ସବୁ ଘଟୁଛି?
ସୋସିଆଲ ମିଡିଆ ଆମକୁ ପଜିଟିଭ ପଜିଟିଭ ବି ହଉଛି, ନେଗେଟିଭ ହଉଛି।
ନେଗେଟିଭ ୟୁଜ୍।
ଯଦି ଆମେ ପଜିଟିଭ ଯିବା ପଜିଟିଭ, ଯଦି ନେଗେଟିଭ ଯିବା ନେଗେଟିଭ। ତ ନେଗେଟିଭ ବି କୁହାଯିବ। ମାନେ ଆଜିକାଲି ସମସ୍ତେ ଚାହୁଁଛନ୍ତି କି ମୁଁ ଭଲସେ ପିନ୍ଧିବି, ଭଲସେ ଖାଇବି, ରହିବି।
ଭଲସେ ରହିବି।
ତ ସେଥିଲାଗି ସେମାନେ ଟିକେ ଏଇଟା ହେଇଯାଉଛନ୍ତି। ସେମାନଙ୍କୁ ବି ଦରକାର କି ଆମେ ବାହାରେ ଯାଇକିରି ମୋ ସାଙ୍ଗସାଥି ଭଲସେ ପିନ୍ଧୁଛନ୍ତି, ମୁଁ ଭଲସେ ପିନ୍ଧିବି ନାହିଁ। ମୋ ସାଙ୍ଗସାଥି ମାର୍କେଟକୁ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ମୁଇଁ କରିବି ନାହିଁ କାହିଁ? ତାପରେ ମୋ ସାଙ୍ଗସାଥି ମାନେ ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ଯୋଉ ରିଲ୍ସ ଗୁଡ଼ାକ ବନଉଛନ୍ତି, ମୁଁ ବି ରିଲ୍ସ ବନେଇବି ନାହିଁ କାହିଁକି? ତ ସେଥିଲାଗି ବି ଆମେ କୁହାଯିବ ସେଟା।
ଯେତେବେଳେ ଆପଣମାନେ ପୀଡ଼ିତଙ୍କୁ, ପୀଡ଼ିତାମାନଙ୍କୁ କାଉନସେଲିଂ କରୁଛନ୍, କେତେ ପରସେଣ୍ଟ ପୀଡ଼ିତା ନିଜର ଭୁଲ ବୁଝି ପାରୁଛନ୍?
ଶୁଣନ୍ତୁ, ଆପଣ ଯଦି ଆମେ ଦେଖିବା ତ ପୀଡ଼ିତାକୁ ତ ଆମେ ତାକୁ କହିପାରିବୁନି କି ତମେ ଭୁଲ କରିଛ ବୋଲି। ଆମେ ତାଙ୍କୁ କହିପାରିବା କି ହଁ, ଟିକେ ଆମର ରାସ୍ତା ଟିକେ ବାଟ ବଢ଼ା ହେଇଯାଇଛି, ଆମେ ତାକୁ ରାସ୍ତା ଠିକ କରିବା। ତାଙ୍କୁ ତମେ ପୁରା ଭୁଲ କହିପାରିବା ନାହିଁ, କାହିଁକି ଆମେ ତାଙ୍କ ଦେଖ, ଏକ ହେଉଛି ତାଙ୍କ ଏନଭାରମେଣ୍ଟ ଦ୍ୱାରା ବି।
ତାଙ୍କର ପରିସ୍ଥିତି ଦେଖିଲେ ସେ ଅନୁସାରେ ସେ ଠିକ କରିଛି ବୋଲି ସେ ଭାବୁଛି।
ହଁ, ସେ ଭାବୁଛି। ତାଙ୍କୁ ଆମେ ବୁଝେଇ ପାରିବୁ କି ନାଇଁ, ଅଛି, ଆଗକୁ ରାସ୍ତା ଅଛି, ତମେ ତମର ସବୁ ଠିକ ସେ କର। ଆଗକୁ ଯଦି ଯେମିତି ଗୋଟେ ମାଇନରଟେ ସେ ଜାଣୁଛି କି ମୁଁ 18 ବର୍ଷ ହେଲା ପରେ ମୋର ଏମିତି କଲେ ମୋର ଅସୁବିଧା ହେବ, ଫିର୍ ବି ସେ କରୁଛି। ତ ତାକୁ ଆମେ ବୁଝାଉଛୁ କି ନାଇଁ, ତମେ 18 ବର୍ଷ ହେଲା ପରେ ତମେ କରିବ, ତମେ ଏବେ ତମର ପାଠ ପଢ଼ା ଉପରେ ଧ୍ୟାନ ଦିଅ, ୟା କିଛି ତମେ ଟ୍ରେନିଂ, ସରକାରଙ୍କ ଦ୍ୱାରା ବହୁତ ପ୍ରକାର ତାଲିମ କେନ୍ଦ୍ର ଗୁଡ଼ାକ, ତମେ ସେ ତାଲିମ ନେଇକି ତମେ କିଛି ଆଗ ଠିଆ ହୁଅ। ବୁଝାଲା ପରେ ବି ସେ ଝିଅମାନେ ବୁଝୁଛନ୍ତି ସାର୍ କି ହଁ, ମୋର ଭୁଲ ହେଇଛି, ଆଗକୁ ମୁଁ ଠିକ କରିବି ବୋଲି।
ଏଇ କେନ୍ଦ୍ରକୁ ଆସିଲା ପରେ ଆମେ ତାଙ୍କୁ କେନ୍ ପ୍ରକାର ସବୁ ସହାୟତା ଦଉଛୁ?
ଦେଖନ୍ତୁ, ଯେମିତି ଆମେ କହିଲୁ ଆପଣଙ୍କୁ କି ସେ ନିଜେ ବି ଆସିବେ, ପୋଲିସ ଦ୍ୱାରା ବି ଆସିବେ। ଯଦି ଗୋଟେ ପୀଡ଼ିତା ନିଜେ ଆସିଲେ ତ ଫାଷ୍ଟ ହେଉଛି ଆମେ ତାଙ୍କର କଥା ଶୁଣିକି, ମାନେ ତାଙ୍କର ଅସୁବିଧା କ'ଣ ହେଉଛି ତାଙ୍କ ଶୁଣିଲା ପରେ ତାଙ୍କୁ କ'ଣ ଦରକାର, ସେ ଆମଠୁ କ'ଣ ସାହାଯ୍ୟ ଦରକାର। ଯଦି ସେମାନେ କହିବେ କି ନାଇଁ, ମୋତେ ଯଦି ପୋଲିସର ସହାୟତା ଦରକାର, ତ ଆମେ ପୋଲିସ ତାଙ୍କୁ ଆମେ ସହାୟତା କରୁଛୁ, ମାନେ ଏଫଆଇଆର୍ ଲଞ୍ଚ ହେବା ପାଇଁ। ଯଦି ସେ କହିବେ ନାଇଁ, ମୋତେ ଆଇନର ସହାୟତା ଦରକାର, ତ ତାଙ୍କୁ ଆମେ ଆଇନର ସହାୟତା ଦେଉଛୁ। ଯେମିତିକି ଆପଣ ଜାଣିଥିବେ, ଆମ ଯେଉଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ରହୁଛି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ତାଙ୍କୁ ଆମେ ଫ୍ରିରେ ଲିଗାଲ ଏଡ୍ ପ୍ରୋଭାଇଡ଼ କରୁଛୁ। ଯଦି ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ ହେଲା, ମାନେ ଘରୋଇ ହିଂସା କେସ୍ ହେଲା, ତ ଆମେ ତାଙ୍କୁ ଆମ ଯେଉଁ ରହୁଛନ୍ତି ଜିଲ୍ଲାରେ ମହିଳା ସୁରକ୍ଷା ଅଧିକାରୀଙ୍କ ତାଙ୍କ ସାଙ୍ଗେ ମିଶିକି ଆମେ ତାଙ୍କୁ ମାନେ ଆଇନର ସହାୟତା ପ୍ରଦାନ କରୁଛୁ। ତାପରେ ହେଉଛି କାଉନସିଲିଂ। ଆଉ ଯଦି ଗୋଟେ ବହୁତ ଦୂର ରହିଲା, ଯଦି କହିଲା କି ମୋତେ ଏମିତି ଅସୁବିଧା ହେଉଛି, ମୁଁ ଯାଇପାରୁନି, ମୋତେ କିଏ ସହାୟତା କରୁନାହାନ୍ତି, ଆମକୁ ଯଦି ଆମେ 24 ଆୱାର ସେଣ୍ଟରଟା ଖୋଲା ଯାଉଛି ସାର୍। ଆମକୁ ଫୋନ୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ପୋଲିସର ସହାୟତା ନେଇକି ତାକୁ ଉଦ୍ଧାର କରିକି ଆମେ ଆଣୁଛୁ ତାଙ୍କୁ।
ଏଇ କେନ୍ଦ୍ରରେ କେତେ ଦିନ ତକ ରହିପାରବା ଗୋଟେ ପୀଡ଼ିତା ଆସି?
ଆଗ 2018 ଥିଲା, ଆମେ 5 ଦିନ ତ ରହିବା ପାଇଁ ବ୍ୟବସ୍ଥା ଥିଲା, 5 ତ ଏବେ ସେଟା ବଢ଼ିକି 20 ଦିନ ପାଖାପାଖି ହେଇଗଲାଣି ସାର୍। 20 ଦିନ ତକ ଚାହିଁଲେ ସେଇ ପୀଡ଼ିତା ରହିପାରିବେ ଏଠି।
ଏଇ 8-9 ବର୍ଷର ଅଭିଜ୍ଞତା ଅନୁଭୂତିରୁ ଆପଣ କାଣା କହିବେ? ଯେଉଁମାନେ ଆମର ଦେଖୁଛନ୍, ଆଜି ଅନେକ ଦର୍ଶକ ଦେଖୁଛନ୍, ସେମାନଙ୍କୁ କାଣା ଆପଣ ବାର୍ତ୍ତା ଦେବେ?
ମୁଁ ତ ବେଶୀ କରି ଯୁବପିଢ଼ିକୁ କହିବି କି ଆମର ଯେଉଁ ରହୁଛନ୍ତି, ଝିଅ ପିଲାମାନେ ରହୁଛନ୍ତି, ତାଙ୍କୁ ମୁଁ କହିବି କି ମାନେ ଯଦି ହିଂସା ହେଉଛି, ମାନେ ଆମର ଯେମିତିକି ହିଂସା, ଯଦି ହିଂସା ହେଉଛି, ତ ହିଂସା ହେଲା ପରେ ଆମେ ଚୁପ୍ ବସିବା କଥା ନୁହେଁ। ଆଗକୁ ଆସିକି ଆମେ ମୁହଁ ଖୋଲିବା। ଆଉ ସରକାରଙ୍କର ବହୁତ ପ୍ରକାର ଏମିତି ରହୁଛି, ଯେନ୍ତାକି ହେଲ୍ପଲାଇନ୍ ନମ୍ବର ଗୁଡ଼ାକ ରହୁଛି, ଯେନ୍ତା 181 ଓମେନ୍ ହେଲ୍ପଲାଇନ୍ ନମ୍ବର ରହୁଛି, ଆମର ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ 101098 ହେଲ୍ପଲାଇନ୍ ନମ୍ବର ରହୁଛି। ତ ତାଙ୍କର ଆମେ ସହାୟତା ନେବା ଆଉ ଚୁପ୍ ବସିବା ନାହିଁ। ଯଦି ହିଂସା ହେଉଛି, ମୁହଁ ଖୋଲିବା। ଆଉ ନିଜ ମାନେ ଆମେ ଯଦି ଯୁବପିଢ଼ିକୁ ନିଜ ଶିକ୍ଷା ଉପରେ ଧ୍ୟାନ ଦେବା ଆଉ ବାଟମଣା ନ ହେଇକିରି ନିଜ କାମ କରିବା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍।
राष्ट्र सर्वोपरि, राष्ट्र प्रथम, सदा सर्वदा।